Alone. I walk alone, I walk alone.
ଶୁଭ ସକାଳ ପିଲାମାନେ। ଆଜି ଆମେ କ'ଣ କରିବା? ଆଜି ଆମେ ବିଜ୍ଞାନ ବହିର ଗୋଟେ ନୂଆ ବିଷୟଟେ ପଢ଼ିବା, ହେଲା? ସମସ୍ତେ ମୋ ସହିତ ପୁରା ଭଲସେ ମନ ଦେଇକି ପଢ଼ିବ ଏବଂ ମୋ ସହିତ ଯୋଡ଼ି ହେଇ ସମସ୍ତେ ରହିବ, ହେଲା କି? ଆଚ୍ଛା ଦେଖ, ଏଠି ଆମେ ବିଷୟ ନାଁ ହେଉଛି କ'ଣ ନା ସମସ୍ତେ ଏକାପରି ନୁହନ୍ତି। ଆଚ୍ଛା, ତୁମେ ଦେଖିଛ ତୁମ ଗାଁରେ ବା ତୁମର ଭାଇମାନେ ହୁଅନ୍ତୁ କିମ୍ବା ଭଉଣୀମାନେ ହୁଅନ୍ତୁ, ତୁମ ଭଳିଆ କି ଦେଖିବାକୁ? କେହି ତୁମ ଭଳିଆ ଏକାଠି ଏକୁଟିଆ ମାନେ କ'ଣ ଏକ ସମାନ ପରି ଦେଖାଯାଆନ୍ତି କି? ଲକ୍ଷ୍ୟ କରିଛ କେବେ? କେବେ ବି ନଥିବେ, ନୁହେଁ କି? ତାହେଲେ ଏଇଭଳି ପୃଥିବୀରେ ଯେତେ ଜୀବଜନ୍ତୁ ଅଛନ୍ତି, କେହି କାହା ସହିତ ସମାନ ନୁହନ୍ତି, ହେଲା? ତେଣୁ ସମସ୍ତେ କିଛି କିଛି ପ୍ରକାରର କିଛି ତାଙ୍କ ଭିତରେ ବ୍ୟବଧାନ ଆମେ ଦେଖିବାକୁ ପାଇବା, କିଛି ସାମଞ୍ଜସ୍ୟ କେତେ ପାଇବା, କିଛି ଅଲଗା ଜିନିଷ ଆମେ ଦେଖିବାକୁ ପାଇବା। ତାହେଲେ ସେଇଭଳି ଆମେ କେତେବେଳେ ଜୀବ ପଢ଼ିବା, ସେମାନଙ୍କର ତାଙ୍କ ଭିତରେ କ'ଣ ଏକାପରି ନୁହନ୍ତି କ'ଣ ଆଉ କ'ଣ ତାଙ୍କ ଭିତରେ ଭିନ୍ନତା ଅଛି ଆମେ ପଢ଼ିବା। ତେଣୁ ସେମାନଙ୍କର ଖାଦ୍ୟ ଗ୍ରହଣ ଦୃଷ୍ଟିରୁ, ରହିବାର ଯେଉଁ ବାସସ୍ଥାନ ଦୃଷ୍ଟିରୁ, ତେଣୁ ସବୁ ପ୍ରକାର ଦେଖିବାକୁ ଗଲେ ଭିନ୍ନ ଭିନ୍ନ ପ୍ରକାର ଆମେ ଦେଖିବାକୁ ପାଇଥାନ୍ତି। ତାହେଲେ ଭିନ୍ନ ଭିନ୍ନ ବାସସ୍ଥାନ ଦୃଷ୍ଟିରୁ ମଧ୍ୟ ଅଲଗା ଅଲଗା। ଆଚ୍ଛା, ତୁମେ କହିଲ ମାଛ କୋଉଠି ରହେ? ପାଣିରେ ରହେ, ନୁହେଁ କି? ଆଚ୍ଛା, ଭେରି ଗୁଡ୍। ତାହେଲେ ମାଛ ପାଣିରେ ରହୁଛି। ଆଚ୍ଛା, ମାଛକୁ ତୁମେ ଯଦି ପାଣିରୁ ବାହାର କରିଦେବ, ଏଠି ଆଣିକି ରଖିବ, ରହିପାରିବ ମାଛ? ରହିବ? ଆଚ୍ଛା, ଯଦି ରହେ କ'ଣ ହବ? ମରିଯିବ। ଆଚ୍ଛା, ଠିକ ଅଛି। ତାହେଲେ ମାଛ ପାଣି ଭିତରେ ରହିପାରେ, ବାହାରେ ରହିପାରେ ନା, ଏଇଆ ତ? ଆଚ୍ଛା, ତାହେଲେ ସେଥିପାଇଁ ମାଛକୁ କ'ଣ ବୋଲି କି ପ୍ରକାର ଜୀବ ବୋଲି ଆମେ କହିବା? ଜଳଚର ପ୍ରାଣୀ ବା ଜୀବ ବୋଲି ଆମେ କହିବା। ଜଳଚର ପ୍ରାଣୀ କିଏ? ମାଛ। ଆଉ ମଧ୍ୟ ଜଳଚର ପ୍ରାଣୀ ମାନେ ଅଛନ୍ତି। ତାଙ୍କୁ ଜଳଚର ବୋଲି କାହିଁକି କୁହାଗଲା ତୁମେ କହିପାରିବ? କାହିଁକିନା ସେମାନେ ଜଳରେ ହିଁ ବାସ କରିପାରିବେ ବା ଜଳରେ ହିଁ ସେମାନେ ବଞ୍ଚିପାରିବେ, ନୁହେଁ କି? ତାକୁ ଯଦି ଆମେ ବାହାରକୁ ଆଣିବା ତାହେଲେ ସେମାନେ କ'ଣ ହେବେ? ମରିଯିବେ। ତେଣୁ ଜଳଚର ପ୍ରାଣୀ ମାନେ ତୁମେ ଜାଣିଛ କୋଉମାନେ ଜଳରେ ରୁହନ୍ତି। ତେଣୁ ସ୍ଥଳଚର ପ୍ରାଣୀ ଯେଉଁମାନେ ସ୍ଥଳଭାଗରେ ରୁହନ୍ତି, ନୁହେଁ କି? ତାହେଲେ ଜଳଚର ପ୍ରାଣୀ, ସ୍ଥଳଚର ପ୍ରାଣୀ ତୁମେମାନେ ସବୁ ଜାଣିଛ। ତେଣୁ ସେମାନଙ୍କର ବାସସ୍ଥାନ ଦୃଷ୍ଟିରୁ ସେମାନେ ଭିନ୍ନ ଭିନ୍ନ ଜାଗାରେ ସବୁ ରହିଥାନ୍ତି, ନୁହେଁ କି? ତେଣୁ ବାସସ୍ଥାନ, ଖାଦ୍ୟ ଗ୍ରହଣ ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଜୀବମାନଙ୍କ ମଧ୍ୟରେ କ'ଣ କିଛି ସାମଞ୍ଜସ୍ୟ, କିଛି ପାର୍ଥକ୍ୟ ଆମେ ଦେଖିବାକୁ ପାଇବା। ତେଣୁ ସମସ୍ତେ ଏକାପରି ନୁହନ୍ତି। ସେମାନଙ୍କର ଖାଦ୍ୟ ଗ୍ରହଣ, ରହିବାର ସ୍ଥାନ ହେଲା, ଆଉ ବାୟୁମଣ୍ଡଳର ଅବସ୍ଥା ଏବଂ ଭିନ୍ନ ଭିନ୍ନ ସ୍ଥାନରେ ଆମେ ଜୀବ ଦେଖିବାକୁ ପାଇବା, ସେ ଦୃଷ୍ଟିରୁ ମଧ୍ୟ ଅଲଗା ପାଆନ୍ତି। ଆଉ କୌଣସି ଜୀବ ଏକାପରି ମଧ୍ୟ ନୁହନ୍ତି। ତେଣୁ ତାଙ୍କ ଭିତରେ କିଛି ସମାନତା ଦେଖାଯାଏ, କିଛି ଭିନ୍ନତା ଦେଖାଯାଏ। ତାହେଲେ ଏବେ ଆମେ ଗୋଟେ ଚିତ୍ର ଦେଖୁଛେ। ଏଇଟା କାହାର ଚିତ୍ର ଦେଖ? କାହାର ଚିତ୍ର? ମାଛ ଚିତ୍ର। ଆଚ୍ଛା, ଏଇଟା କ'ଣ ମାଛର? ଡେଣା। ଆଚ୍ଛା, ଏଇଟା କ'ଣ? ପାଟି। ଏଇଟା ଗାଲିସି। ଏଇଟା କ'ଣ? ଏଇଟା କୁହାଯାଏ ପକ୍ଷ ବୋଲି କୁହାଯାଏ। ଏଇଟା ଗୋଟେ ପକ୍ଷ। ଆଚ୍ଛା, ଏଇଟା କ'ଣ ନା ଡେଣା, ନୁହେଁ କି? ଏଇଟା କ'ଣ? ଲାଞ୍ଜ। ତେଣୁ ମାଛ ଶରୀରରେ ଏଇ ଯୋଉ ଅଂଶ ଗୁଡ଼ିକ, ଏଇଟା କ'ଣ ନା ଏଇଟା ସବୁ କାତି ସବୁ ଅଛି, ହେଲା? ତେଣୁ ଏଇ ଯୋଉ କାତି ତା ଶରୀରକୁ କ'ଣ କରୁଛି ନା ତାକୁ ସୁରକ୍ଷା ଦଉଛି, ହେଲା? ତେଣୁ ଆଉ ଏଇ ଯୋଉ ଗାଲିସି ସାହାଯ୍ୟରେ କ'ଣ କରୁଛି ନା ଶ୍ୱାସକ୍ରିୟା କରୁଛି। ଏଇ ଯୋଉ ଡେଣା ସାହାଯ୍ୟରେ ତାକୁ ପହଁରିବାରେ ସାହାଯ୍ୟ କରୁଛି। ଲାଞ୍ଜ କ'ଣ କରୁଛି ନା ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରୁଛି। ବୁଝିପାରିଲ ନା ନାହିଁ? ତାହେଲେ ଗୋଟେ ମାଛ ଜଳରେ ରହିବା ପାଇଁ ହେଲେ ତାର କ'ଣ କ'ଣ ଦରକାର? ତାର ଗାଲିସି ଥିବା ଦରକାର। ଗାଲିସି କଲେ କ'ଣ ହଉଛି? ସେ ଅମ୍ଳଜାନ ଗ୍ରହଣ କରୁଛି, ଜଳରୁ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରୁଛି। ତାପରେ ଏଇ ଯୋଉ ଡେଣା ଅଛି, ପକ୍ଷ ଅଛି, ଲାଞ୍ଜ ଅଛି, ଆର ମଧ୍ୟ ଭିନ୍ନ ଭିନ୍ନ କାର୍ଯ୍ୟ ସବୁ ଅଛି। ଆଉ ତା ଯୋଉ କାତି ରହିଛି ତାର କିଛି ସ୍ପେଶାଲିଟି ଅଛି, ସ୍ୱତନ୍ତ୍ରତା ଅଛି। ତା କ'ଣ କରୁଛି? ତାକୁ ବାହ୍ୟ ଶତ୍ରୁ ଆକ୍ରମଣ ରକ୍ଷା କରୁଛି ବା ତାର କୌଣସି ତା ଦେହରେ ଯଦି ଆମେ କଣ୍ଟା ଲାଗିବ ବା କୌଣସି ଗୋଟେ ଯେତେବେଳେ ମାଛ ପାଣିରେ ପହଁରେ, ତାର କାତି କ'ଣ କରେ ନା ସୁରକ୍ଷା ଦିଏ, ହେଲା କି? ତା ଦେହକୁ କିଛି ଲାଗିବା ପୂର୍ବରୁ ସେ କାତି କ'ଣ ଯାଏ, କାତି ଦେହରେ ବାଡ଼େଇକି ପଳେଇଯାଏ। ତେଣୁ ତାକୁ ସୁରକ୍ଷା ଦିଏ। ତାପରେ ଏଇ ଯୋଉ ଜୀବଟି ଆମେ ଦେଖିଲେ, ମାଛ ଦେଖିଲେ, ତାର ବାସସ୍ଥାନ ଅଲଗା, ବାସସ୍ଥାନ ଦୃଷ୍ଟିରୁ ଅଲଗା, ଆଉ ଶ୍ୱାସକ୍ରିୟା ଦୃଷ୍ଟିରୁ ମଧ୍ୟ ସେ ଅଲଗା, ନୁହେଁ କି? ତାହେଲେ ଏଇ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରୁଛି। ତେଣୁ ଗାଲି ସାହାଯ୍ୟରେ କେମିତି ଶ୍ୱାସକ୍ରିୟା କରିପାରୁଛି ନା ତାର ଯୋଉ ଗାଲିସି ଯୋଉ ରହିଛି, ସେ ଗାଲିସିରେ ପାଣିରେ ବା ଜଳରେ ଅମ୍ଳଜାନ ଅଛି ଦ୍ରବୀଭୂତ ଅବସ୍ଥାରେ। ତେଣୁ ସେଇ ଦ୍ରବୀଭୂତ ଅମ୍ଳଜାନକୁ ଗାଲିସି କ'ଣ କରୁଛି ନା ଅଲଗା କରିକି ତା ଶରୀର ପାଇଁ ବ୍ୟବହାରରେ ଲାଗିଯାଉଛି। ଆଉ ଅବଶିଷ୍ଟ ତା ରେଚନ ପ୍ରକ୍ରିୟାରେ, ରେଚନ ପ୍ରକ୍ରିୟା ତ ବଡ଼ କ୍ଲାସରେ ପଢିବ, ରେଚନ ପ୍ରକ୍ରିୟାରେ ତାର ଯୋଉ କ'ଣ ବର୍ଜ୍ୟବସ୍ତୁ ବାହାରୁଛି ଏବଂ ସେ ଯୋଉ ଅମ୍ଳଜାନକୁ ଗ୍ରହଣ କଲା ପରେ ଅଙ୍ଗାରକାମ୍ଳ ଗୁଡ଼ିକ ସେ ଗାଲି ସାହାଯ୍ୟରେ ପୁଣି ଜଳରେ ଆସିକି ମିଶିଯାଉଛି। ତାହେଲେ ଏଇଭଳି ଭାବରେ ମାଛ କ'ଣ କରୁଛି? ତାର ଜୀବନ ପ୍ରକ୍ରିୟା ଅତିବାହିତ କରୁଛି। ସେଇଭଳି ଭିନ୍ନ ଭିନ୍ନ ପ୍ରକାର ଜୀବ ଆମେ ଦେଖିବା, ଯେମିତିକି ଗୋଟେ ବାଘ। ବାଘ ଗୋଟେ କ'ଣ?
ବାଘ ଜଙ୍ଗଲରେ ରହୁଥିବା ଗୋଟିଏ ପ୍ରାଣୀ। ତାର ଶରୀର ଗଠନ, ତାର ଶରୀରରେ ପଟା ପଟା ଦାଗ, ତାର ମୁନିଆ ତୀକ୍ଷ୍ଣ ଦାନ୍ତ ଆଉ ତାର ଯୋଉ ମୁନିଆ ଝାମ୍ପ, ଯୋଉ ନଖ, ତାର ମଧ୍ୟ କିଛି କ'ଣ ସ୍ୱତନ୍ତ୍ରତା ଅଛି, ଯାହାଫଳରେ କି ସେ ଗୋଟେ ପରିବେଶରେ ନିଜକୁ ଖାପ ଖୁଆଇ ଚଳିପାରୁଛି। ତାହେଲେ ଏ ଯୋଉ ତୁମର ଲେଖା ହେଇଛି, ପ୍ରତ୍ୟେକ ଜାତିର ପ୍ରାଣୀମାନଙ୍କର ବିଶିଷ୍ଟ ଗୁଣ କ'ଣ? ବିଶିଷ୍ଟ ଗୁଣ କ'ଣ ନା ସେମାନେ ଯୋଉ ପରିବେଶରେ ରହିବେ, ସେ ପରିବେଶ ସହିତ ଖାପ ଖୁଆଇ ନିଜକୁ ଚଳିପାରନ୍ତି। ଏଇଟା ହେଉଛି ତାଙ୍କର ସ୍ୱତନ୍ତ୍ରତା। ଯୋଉ ପରିବେଶ ମାନେ ମାଛ କଥା ଚିନ୍ତା କରିବା, ତେଣୁ ଜଳରେ ରହିବା ପାଇଁ ହେଲେ ମାଛର କ'ଣ କ'ଣ ଆବଶ୍ୟକ ତା ପାଇଁ ଅଛି। ସେଇଭଳି ଆମେ ଯଦି ବାଘ କଥା ଚିନ୍ତା କରିବା, ବାଘ ଜଙ୍ଗଲରେ ରହୁଛି, ଗୋଟେ ଶିକାରୀ ପ୍ରାଣୀ। ତେଣୁ ସେ କ'ଣ କରୁଛି ନା ଜଙ୍ଗଲରେ ରହୁଥିବା ପ୍ରାଣୀମାନଙ୍କୁ ଶିକାର କରୁଛି ଏବଂ ତା ଶରୀରରେ ପଟା ପଟା ଦାଗ ଥିବାରୁ ସିଏ ଲୁଚିକି କ'ଣ କରୁଛି? ଶିକାର କରିପାରୁଛି। ଆଉ ତାର ଯୋଉ ତୀକ୍ଷ୍ଣ ଯୋଉ ଦାନ୍ତ ରହିଛି, ତା ଦ୍ୱାରା ମଧ୍ୟ ସେ ମାଂସ ଖାଇପାରୁଛି ଏବଂ ତାର ଯୋଉ ବଳିଷ୍ଠ ଯୋଉ ଝାମ୍ପ ବା ପଞ୍ଝା ଥିବାରୁ ସେ ଜୀବକୁ ଆକ୍ରମଣ କରିକି ତାକୁ କ'ଣ କରୁଛି? ତା ପଞ୍ଝାରେ ତାକୁ ବାନ୍ଧିକି ରଖିଲା ଭଳିଆ କରିଦେଉଛି। ବୁଝିପାରିଲା ନା ନାହିଁ? ତେଣୁ ଏ ଦୃଷ୍ଟିରୁ ଦେଖିଲେ ଆଉ ତାର ବଳିଷ୍ଠ ଗୋଡ଼ ମଧ୍ୟ ଅଛି। ତାହେଲେ ଏଇ ଯୋଉ ବାଘର ମଧ୍ୟ ସେଇଭଳି କିଛି ସ୍ୱତନ୍ତ୍ରତା ଅଛି। ନଖ, ପଞ୍ଝା ଆଉ ସେ ଯୋଉ କ'ଣ ତାର ଯୋଉ ତୀକ୍ଷ୍ଣ ଦାନ୍ତ, ପଟା ପଟା ଦାଗ, ଏଗୁଡ଼ା ତାର ହେଲା ସ୍ୱତନ୍ତ୍ରତା। ସେ ଗୋଟେ ପରିବେଶରେ ଆଡଜଷ୍ଟେଡ ହେବା ପାଇଁ ବା ଖାପ ଖୁଆଇ ଚଳିବା ପାଇଁ ତାର ଏଇଟା ଗୋଟେ ସ୍ୱତନ୍ତ୍ରତା। ବୁଝିପାରିଲା ନା ନାଇଁ ପିଲାମାନେ? ତାହେଲେ ଆଜି ଆମେ ପଢିଲେ କ'ଣ ନା ମାଛ ବିଷୟରେ ପଢିଲେ ଆଉ ବାଘ ବିଷୟରେ ପଢିଲେ। ତୁମର ଘର ପାଠ କ'ଣ ରହିଲା ନା ଗୋଟେ ମାଛର ଚିତ୍ର ଅଙ୍କନ କରିବ, ତାର ବିଭିନ୍ନ ଅଂଶକୁ ଦର୍ଶେଇବ ଆଉ ମାଛ କିଭଳି ଭାବରେ ଗୋଟେ ପରିସଂସ୍ଥାରେ ରହିକି ସେ କିଭଳି ତାର ଜୀବନଯାପନ କରୁଛି ତାକୁ ତୁମେମାନେ ଲେଖିବ। ଆଉ ବାଘ ପାଇଁ ମଧ୍ୟ ଦିଆଗଲା, ବାଘ କିଭଳି ଭାବେ ଗୋଟେ ପରିବେଶ ରହିକି ନିଜକୁ ଖାପ ଖୁଆଇ ଚଳୁଛି ଏବଂ ତାର କିଭଳି ଭାବରେ ମୁନିଆ ନଖ ଏବଂ ତୀକ୍ଷ୍ଣ ଦାନ୍ତ, ତାର ପଟା ପଟା ଦାଗ କିଭଳି ତାକୁ ସାହାଯ୍ୟ କରୁଛି। ଏଇ ଦୁଇଟି ପାଠ ଦିଆଗଲା, ତୁମେମାନେ ସମସ୍ତେ କରିବ। ତେଣୁ ଆଶା କରେ ସମସ୍ତେ ଏ ବିଷୟଟି ଭଲରେ ବୁଝିପାରିଥିବ। ତେଣୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ କ'ଣ କରିବା ନା ଚ୍ୟାନେଲଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର। ଆଉ ପରବର୍ତ୍ତୀ ଭିଡ଼ିଓ ତୁମେ ଅଧିକ କ୍ଲାସ୍ ବିଷୟରେ ଜାଣିପାରିବ। ଧନ୍ୟବାଦ।